6, 7, 8। 2 ଲେଖାଇଛି, 2 4, 7, 8, 9, 10, 1, 0, 10। କେନା 19। ଟୁ ମିଶିଲେ 2, 0।
ଟୁ ମିଶିଲେ କ'ଣ? ଟୁ ମାନେ ଟୁର ଓଡ଼ିଆ ସଂଖ୍ୟା ହେଲା କେତେ ଆମର? 2।
2।
ଜିରୋ, ଜିରୋ ମାନେ ଶୂନ। ତାପରେ କ'ଣ ହବ? ଦୁଇରେ ଶୂନ।
20।
20 ନୁହଁ, 20।
20।
ଟାଟା।
ଡାଲି ଭାତ।
ଡାଲି ଭାତ ଆଉ କ'ଣ?
ଆଳୁ ଚକଟା।
ଖାଲି ଡାଲି ଭାତ ଆଳୁ ଚକଟା? ଅଙ୍ଗନବାଡ଼ିରେ ଡାଲି ଭାତ ଆଳୁ ଚକଟା ହେଇଥିଲା? ଆଳୁ ଚକଟା ନୁହଁ, ସେଇ ଆଳୁକୁ ଚକଟି ଥିଲେ ଟି? ହଁ, ହଉ, ଏବେ ଶୋଇପଡ଼। ହଁ, ବାବା ନାହାନ୍ତି। ଝିଅ ଆମର ଅଙ୍ଗନବାଡ଼ିରୁ ଆସିକି ହାଲିଆ ହେଇକି ପାଠ ପଢ଼ି ପଢ଼ି ଶୋଇପଡ଼ିଲା। କହିବୁ ବନି, କ'ଣ ପାଠ ପଢ଼ା ହେଲା? ବସିକି କୁହ। ବସୁନ। ଆଜି କ'ଣ ପାଠ ପଢ଼ା ହେଲା ଅଙ୍ଗନବାଡ଼ିରେ?
ପଣିକିଆ।
ଆଉ ନାଚ ଗୀତ ହେଲା?
ହଁ।
ଆଉ କ'ଣ ଗପ କହିଲ?
ହଁ।
କୋଉ ଗପ କହିଲ?
ଠେକୁଆ ଗାଈ।
କେମିତି କହିଲ, କହିବ ଟିକେ?
ଦୁଇଟା ଠେକୁଆ କଇଁଚ ଥିଲେ।
ଚକା ଆସନ ପକାଅ।
ଦି ଜଣ ଭାରି ସାଙ୍ଗ।
ହଁ।
ଗୋଟେ ଦିନ କଇଁଚି ଠେକୁଆ କହିଲା ମୁଁ ବଡ଼, କଇଁଚ କହିଲା ମୁଁ ବଡ଼। ବିଲୁଆ କହିଲା, ତମେ ଦି ଜଣ ଆସ, ତମର ଦୌଡ଼ା ପ୍ରତିଯୋଗିତା ହବ। କଇଁଚ ଧୀରେ ଧୀରେ ଚାଲିଲା, ଠେକୁଆ ଜୋରେ ଜୋରେ ଦୌଡ଼ିଲା। ତାକୁ ହାଲିଆ ଲାଗିଲା। ସେ ଗୋଟେ ଗଛ
ହାଲିଆ କାହାକୁ ଲାଗିଲା? ଠେକୁଆକୁ ହାଲିଆ ଲାଗିଲା।
ଠେକୁଆ ଗୋଟେ ଗଛ ମୂଳେ ଶୋଇପଇଲା। କଇଁଚ ଧୀରେ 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 ଯାଇକି ଗଛ ମୂଳେ ପହଞ୍ଚିଗଲା।